ବିସ୍ମୟ, 100 ବର୍ଷର ଆମ୍ବ ଗଛରେ ଗୋଟିଏ ଆମ୍ବ। 100 ବର୍ଷ ତଳର ବିରାଟ ଆମ୍ବ ଗଛ। ଗଛ ସାରା ଆମ୍ବ ବଉଳ ଭରି ରହିଛି। ମାତ୍ର ଏହି ଆମ୍ବ ଗଛର ଗୋଟିଏ ଡାଳରେ 300 ଗ୍ରାମର ଏକ ଆମ୍ବ ଫଳିଛି। ଆମ୍ବ ପାର୍ଶ୍ୱରେ ବଉଳ ମଧ୍ୟ ରହିଛି। କେବେ ଏହି ଗଛରେ ବଉଳ ଆସି ଏହି ବଡ଼ ଆମ୍ବଟି ଫଳିଛି, କେହି ଦେଖିନାହାନ୍ତି। ମାତ୍ର ଗୋଟିଏ ଆମ୍ବ ଫଳିଛି। ଏଭଳି ବିସ୍ମୟ ଦେଖାଦେଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁଡ଼ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ବଡ଼ ଆମ୍ବ ଗଛର ଦୃଶ୍ୟ। ଆମ୍ବ ଦେଖିବାକୁ ମଧ୍ୟ ଆଗ୍ରହ ବଢ଼ିଛି। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣା ଏହାର ସୁରକ୍ଷା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।